କିଆ ମାଇଣ୍ଡ କଲେ କି ଆଜ୍ଞା, ମାଇଣ୍ଡ କଲେ କି?
ଏବେ ରାସ୍ତା ଉପରକୁ ଯିବ, ଜୋର ଜୋର କାନ୍ଦିବ, ହେଲା? ଯେମିତି ତମେ ହଜି ଯାଇଛ, ତମ ବାପା ତମକୁ ଛାଡିକି ଜାଣି ଶୁଣିକି ପଳେଇଛନ୍ତି। ଜମା ଡରିବନି। ଯିବ, ଅଙ୍କଲ ମାନେ ଆସିବେ। ମନେ ରହିଲା ଦୀପା? ମନେ ରହିଲା ରିୟା? ମନେ ରହିଲା? ନର୍ଭସ ହବନି, ଆମେ ସମସ୍ତେ ପାଖରେ ଅଛୁ, ହେଲା? ଯୋଉ ଅଙ୍କଲ ଆସିବେ, ଯୋଉ ଆଣ୍ଟି ଆସିବେ, ଜୋର ଜୋର କାନ୍ଦିବ। କହିବ ମୁଁ ହଜି ଯାଇଛି, ମୋ ବାପା ମତେ ଛାଡିକି ପଳେଇଛନ୍ତି, ମୁଁ ଘରକୁ କେମିତି ଯିବି, ମାମା କଥା ମନେ ପଡୁଛି। ବଢିବା କରିବା ଏଥର, ହେଲା? ଓକେ, ଗଡକୁ ଟିକେ ପ୍ରେ କରିଦିଅ, ଟିକେ ଗଡକୁ ପ୍ରେ କରିଦିଅ, ଗଡକୁ ଟିକେ ପ୍ରେ କରିଦିଅ। ଜୟ ଜଗନ୍ନାଥ। ଆରମ୍ଭ କରିବା କାର୍ଯ୍ୟକ୍ରମ ଆଜ୍ଞା।
ମୋ ବାବା ପାଖକୁ ଯିବେ, ବାବା ପାଖକୁ ଯିବେ।
ହେଇ, କିଏ ଜଣେ ଭଉଣୀ ଆସିଲେ ନା କଣ?
ବାବା ମତେ ଏଇଠି ଛାଡ଼ିକି ଗଲେ। ମତେ ଏଇଠି ଛିଡ଼ା କରିକି ସିଆଡ଼େ ଗଲେ। ମୁଁ ଏଇଠି ଛିଡ଼ା ହୁଅ, ମୁଁ ଯାଉଛି। କିଏ ଡାକିଲେ ସିଆଡ଼େ ଗଲେ ଭାରି। ଅଙ୍କଲ, ଅଙ୍କଲ, ମୋ ବାବାଙ୍କୁ ଟିକେ ଖୋଜି ଦିଅ, ମୋ ବାବାଙ୍କୁ ଟିକେ ଖୋଜି ଦିଅ। ଅଙ୍କଲ, ମୋ ବାବା ମତେ ଛାଡ଼ି ଦେଇ ପଳେଇଲେ। ମୋ ମାମା।
କିଏ ଛାଡ଼ିକି ପଳେଇଲା?
ମୋ ବାପା ମତେ ଛାଡ଼ି ଦେଇ ପଳେଇଲେ।
ରହୁଛନ୍ତି କୋଉଠି? କୋଉଠୁ ତମେ ଆସିଥିଲ? କୋଉଠୁ?
ନାଇଁ, ଆଜି ରବିବାର, ଆଜି ମୋ ସ୍କୁଲ ନଥିଲା, ମୁଁ ଆସିଥିଲି, ମତେ ବାବା ଛାଡ଼ି ଦେଇ ପଳେଇଲେ।
ଝିଅଟି ଅନେକ ସମୟ କାନ୍ଦିଲା ପରେ ଭଦ୍ରଲୋକ ଆସିଲେ।
ବାବା ମତେ ଛାଡ଼ିଗଲେ ଭାରି। ଏଇଠି ଗଲି, ସିଆଡ଼େ ଗଲେ ଭାରି।
ଆଉ କେତେବେଳେ ଗଲେ?
ଅଧଘଣ୍ଟା ହେଇଗଲାଣି।
ବାବାଙ୍କୁ ଫୋନ କରିବ, କହିଲ।
985 89
95
ଝିଅଟି ନିଜ ବାପାଙ୍କ ନମ୍ବର ମନେ ପକଉଛି।
75।
କଲ୍ ଆସିଲା ଆଜ୍ଞା। ସେ ଭାଇ ବୋଧେ ଫୋନ କରୁଛନ୍ତି, ଦେଖନ୍ତୁ ଫୋନ ଆସୁଛି। ଫୋନ ଉଠେଇବା। କିଏ କହୁଥିଲେ?
ଭାଇ ପଚାରିଲେ, ଝିଅ କଣ ଆପଣଙ୍କର?
ଆଜ୍ଞା, ସେ ଝିଅକୁ ମୁଁ ଛାଡିଛି, ଆପଣଙ୍କର କଣ ଅସୁବିଧା ହଉଛି? ସେ ଝିଅକୁ ମୁଁ ଛାଡିଛି, ଜାଣି ଶୁଣିକି ଛାଡିଛି।
ଖରାପ ହେଲାନି ତତେ, ଏଠି କାହିଁ ଛାଡ଼ିଦେଲେ? କଣ ପାଇଁ ଛାଡ଼ିଦେଲେ?
ଏଇଠି ଛାଡ଼ିଦେଇ ଭାଇ ପାରିବ।
ତମେ ଜାଣିଛ? ହଁ।
ଆଉ ବଡ ପିଲା ହେଇଥିଲେ।
କାନ୍ଦୁଛି, ଅଟକେଇଦେଲା ମତେ। ତୁ କାନ୍ଦେ ନା, କାନ୍ଦେ ନା, ଭୟ କରନା।
ଭୟ କଲେ ଭାଇ ହବ।
ତୁ କାନ୍ଦୁଛୁ କାହିଁ? କାନ୍ଦେ। କାନ୍ଦେ ନା।
ଏଇ ଯୋଉ ରିୟା ବୋଲି ଝିଅଟିକୁ ଆମେ ରାସ୍ତା ଉପରକୁ ପଠେଇଥିଲୁ, ସେ ଭାଇ ମଧ୍ୟ ଫୋନ କଲେଣି, ଦେଖନ୍ତୁ ବର୍ତ୍ତମାନ।
ନାଇଁ, ଥାଉ ଅଙ୍କଲ।
ହ୍ୟାଲୋ।
ହଁ ବାବୁ, ତମେ ଝିଅକୁ ଯୋଉ ଛାଡ଼ି ଦେଇ ପଳେଇଲ।
ହଁ, କିଏ କହୁଥିଲେ ଆଜ୍ଞା?
ମୁଁ ନରସିଂହ ସାମନ୍ତରାୟ କହୁଥିଲି, ନବୀନ ନିବାସ ମାଳି। ରାସ୍ତାରେ ସାଇକେଲରେ ଯାଉଥିଲି, ସେ ଝିଅଟି ଅଟକେଇକି ମତେ କାନ୍ଦୁଛି, କହୁଛି ମୋ ବାବା ଏଠି ମତେ ଛାଡିକି ପଳେଇଲେ, ଆଉ ମୁଁ କେମିତି କଣ ଯିବି? ମୁଁ କାନ୍ଦୁଛି। ସେ ଆପଣ କଣ କହିକି ଗଲେ ତାକୁ?
ମୁଁ ଆଜ୍ଞା ଜାଣି ଶୁଣି ସେ ଝିଅକୁ ସେଠି ଛାଡିଛି ଆଜ୍ଞା। ମୋର ତାକୁ ନବାର ନାହିଁ।
ଆପଣ ରଖି
ମୋର ଆଜ୍ଞା, ନାଇଁ ଆଜ୍ଞା, ମୁଁ ତାକୁ ନବାର ନାହିଁ।
ଭାଇ, ଲୋକମାନେ ଅନଉଛନ୍ତି, ଇଏ କାନ୍ଦୁଛି, ତମେ ଭଲ ପାଲା ଚଲଉଛ।
ଶୁଣନ୍ତୁ, ସିଏ ଆଜ୍ଞା ମୋ ପ୍ରଥମ ସ୍ତ୍ରୀର ପିଲା, ମୁଁ ଆଜ୍ଞା ତାକୁ ରଖିବାର ନାହିଁ। ଆପଣ ତାକୁ ନେଇ ରଖନ୍ତୁ। ଆପଣ ଯଦି ଏତେ ମଣିଷ ପଣିଆ ଅଛି, ଆପଣ ରଖନ୍ତୁ ତାକୁ।
ନେଇଯାଉଛି ଝିଅକୁ ଅଲଗା, ଆପଣ ଘରେ।
ଫୋନ କାଟିଲି ଆଜ୍ଞା। ଏବେ ଦେଖିବା କଣ କରୁଛି।
ସେ କଣ ହେଇଛି କି ଶୁଣ, ମୁଁ ଏଇନେ ଫୋନ କଲି, ମୁଁ ସିଆଡୁ ଆସି ନବୀନ ଆସି ମାଳି କାମ କରୁଛି। ଆ ବାବା ଏ ଝିଅଟିକି ଆଣିକି ପଳେଇ ଆସି। ଏତିକି କଥାବାର୍ତ୍ତା ହେଲା ଭିତରେ ସେ କାନ୍ଦି ଯାଉଥିଲେ ତ ମୁଁ କହିଲି, ମାଲୋ, ତାଙ୍କର ଫୋନ ନମ୍ବର ଜାଣିଛୁ? ଫୋନ ନମ୍ବର ସବୁ ଜାଣିଛି। ହଡ଼ବଡ଼ ହେଇକି କହିଲେ ଯେ ଭୁଲ ହେଇଗଲା। ତାପରେ ସେକେଣ୍ଡ ଥର ମତେ ଫୋନ ନମ୍ବର ଠିକ ଦେଲା।
ବାବା, ତମ ଆଡ୍ରେସ କହିବ, ମୁଁ ତମକୁ ନେଇ ଛାଡ଼ିଦେବି। ହଁ, ତମ ବାବାଙ୍କ ନମ୍ବର ଅଛି ମନେ? ନମ୍ବର ମାରିବା।
ହେଇଟି ଭଉଣୀ ଝିଅକୁ କଣ ଭିତରକୁ ନେଇଗଲେ।
ଦେଖିବା କଣ ଚାଲିଛି ଘଟଣା ଆଗକୁ ଦେଖିବା। ଆପଣ ବି ଦେଖୁଛନ୍ତି, ମୁଁ ବି ଦେଖୁଛି। ଆମେ ଗାଡି ଭିତରେ ଅଛୁ, ସେମାନେ ବାହାରେ ଅଛନ୍ତି, ଫିଲ୍ଡରେ ଅଛନ୍ତି। ସେ ବୋଧେ ଆଉଥରେ ଫୋନ କରିବା ପାଇଁ ଟ୍ରାଇ କରୁଛନ୍ତି, ଆମେ ଯାହା ଦେଖିପାରୁଛୁ। ହ୍ୟାଲୋ।
ଭାଇ ପଚାରିଲେ, ଝିଅ କଣ ଆପଣଙ୍କର?
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ବାର ବାର କହୁଛି, ଆପଣ ମତେ କଲ୍ କରନ୍ତୁନି, ଆପଣ ମତେ ଡିଷ୍ଟର୍ବ କରନ୍ତୁନି।
ଅଡିଓ ପହଞ୍ଚି ପାରୁନି। ବନ୍ଧୁ କହିଲେ, ମୁଁ ପୋଲିସ ଷ୍ଟେସନ ଯିବି।
ଆପଣ ପୋଲିସ ଷ୍ଟେସନ ଯାଆନ୍ତୁ, ଟେନସନ ନିଅନ୍ତୁ। ଶୁଣନ୍ତୁ, କଲ୍ କରନ୍ତୁନି, ମୁଁ ଫୋନ କାଟୁଛି। ମତେ ବିରକ୍ତ କରନ୍ତୁନି, ମୁଁ ଏବେ ଫୋନ ସୁଇଚ ଅଫ୍ କରିବି। ମୁଁ କାଟୁଛି ଆଜ୍ଞା, ପ୍ଲିଜ don't disturb ମି। ମୁଁ ଫୋନ କାଟିଦେଲି ଆଜ୍ଞା।
ଦେଖିବା ସେମାନେ ଅପେକ୍ଷା କରି ରହୁଛନ୍ତି ନା ଆଗକୁ କଣ ଘଟୁଛି, ନା ସେମାନେ ଛାଡିକି ପଳଉଛନ୍ତି ଝିଅକୁ।
ବାପା ନମ୍ବର ଜାଣିଛୁ?
ବ୍ୟାଗରେ କଣ ଅଛି?
ଭାଇ ଝିଅଟିର ବ୍ୟାଗ ଦେଖୁଛନ୍ତି।
ଦେଖି ଦେଖି ରହି।
ତୋ ବାପ ତ ଏତେ ଆଶ୍ରମ ଛାଡ଼ିଗଲା, ମତେ ଖରାପ ବ୍ୟବହାର ଦେଖୁନି ଯେ।
ଛୁଆଟାକୁ ଏମିତି ରଖିପାରିବ ଅନାଥ ଆଶ୍ରମରେ?
ନାଇଁ ନାଇଁ ନାଇଁ, ପିଲା ରହିବ, ଅନାଥ ଆଶ୍ରମ କାହିଁ ଛାଡ଼ିବ? ଆରେ ଆମର କର୍ତ୍ତବ୍ୟ ନାହିଁ? ଆମର ତିନିଟା ଝିଅ, ଆମେ ଆଉ ଗୋଟେ ଝିଅଟାକୁ ଯଦି ଏ ଅସୁବିଧାରେ ପାଇଲେ।
ରଖିବୁନୁ, ଏଇଠି ଅଛି। ଝିଅଟା ଛାଡି ଦେଇ ପଳେଇଥା।
ଝିଅଟି କାନ୍ଦୁଥିବାର ଦେଖି ଧୀରେ ଧୀରେ ଲୋକଙ୍କର ଉତ୍କଣ୍ଠା ବଢିଲା, କିନ୍ତୁ ମଉସା ବହୁତ ସିରିୟସ।
ତା ବାପା ଛାଡିକି ପଳେଇଛି ତ ନମ୍ବର ମାରି।
ଦେଖନ୍ତୁ, ଝିଅଟି ଏବେ ଘର ଭିତରେ, କିନ୍ତୁ ଆମ କ୍ୟାମେରା ସେଠି ପହଞ୍ଚି ପାରୁନି। ହେଇ ଦେଖନ୍ତୁ, ଭଉଣୀ ଝିଅର ବାପାଙ୍କୁ ଫୋନ ଲଗାଉଛନ୍ତି।
ଭଉଣୀ, ବହୁତ ବହୁତ ଧନ୍ୟବାଦ। ଗୋଟେ ସୁଟିଂ କରୁଥିଲୁ ଆକ୍ଚୁଆଲି। ଏ ଝିଅ ନାଁ ହଉଛି ଦୀପା। ଆପଣ ଯେତେବେଳେ ତାକୁ ଦେଖିଲେ, ସେ କାନ୍ଦୁଥିଲେ, ଆପଣ କଣ ଫିଲ୍ କଲେ?
ମୁଁ ଫିଲ୍ କଲି ନା, ମାନେ ମୁଁ ତା ଯେତେବେଳେ ଏତେ ଅଧଘଣ୍ଟା ହେଲାଣି ବୋଲି କହିଲେ ମତେ, ମୁଁ ଯେତେବେଳେ ପାଖକୁ ଆସିଲି ମତେ କହିଲେ, ତ ମତେ ବହୁତ ଖରାପ ଲାଗିଲା। ଏମିତିକା ବାପା ତାଙ୍କେ ମାନେ ଛୋଟ ଛୁଆ ଗୋଟେ ଛାଡିକି ଯାଇଛନ୍ତି, ଏମିତିକା ବାପା ହେଇନଥିବ ସିଏ ବୋଲି ମତେ ବହୁତ
ଆପଣଙ୍କୁ ଫିଲ୍ ହେଲା କୋଉ ଭଳିଆ ବାପଟା ହେଇଛି, ଘର କୋଉଠି, ଆଉ ଗୋଟେ ଜାଗାରେ ବାପ ତାକୁ ଛାଡିକି ଆସିଛି, ଝିଅଟା କାନ୍ଦୁଛି। ମୁଁ ଏଇଠି ସମସ୍ତଙ୍କୁ ଅନୁରୋଧ କରିବି ଆଜ୍ଞା, ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ପ୍ରମାଣିତ କରିଛୁ ଯେ କିନ୍ନର ମାନଙ୍କ ପାଖରେ ବି ହୃଦୟ ଅଛି, ସେମାନେ ବି ମାମୁରି ପରି ମଣିଷ, ସେମାନେ ବି ବହୁତ ସୁସ୍ଥ ଚିନ୍ତାଧାରାରେ ବଞ୍ଚନ୍ତି। ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ମାଇଣ୍ଡ ସେଇମାନେ ଆଜ୍ଞା କରିବେ ଯୋଉମାନଙ୍କ ପାଖରେ ଟିକେ ହ୍ୟୁମାନିଟି, ମଣିଷ ପଣିଆ ଟିକେ କମ ଅଛି ଆଜ୍ଞା।
ପିଲାଟାକୁ ନେବି, ପିଲାଟା ହାବୁଡି ପଡିଛି ମାନେ ଛାଡ଼ିବିନି ତାକୁ। ନାଇଁ ନାଇଁ, ମୁଁ ଜଣେଇକି ନେବି ନା।
ବର୍ତ୍ତମାନ ଆପଣଙ୍କୁ ଆମ ସାରା ଓଡିଶା ଲୋକ ଆପଣଙ୍କୁ ଦେଖୁଛନ୍ତି, ଆପଣ ବର୍ତ୍ତମାନ ଟିଭିରେ ଅଛନ୍ତି।
ଟିଭିରେ ଅଛି ମାନେ?
କାର୍ଯ୍ୟକ୍ରମ ଚାଲିଛି ଆଜ୍ଞା, ଓଟିଭିର ସୁଟିଂ କରୁଥିଲୁ। ଦେଖନ୍ତୁ, ଆପଣଙ୍କୁ ସତ ଆମକୁ ମିଛ। ଏ ଝିଅଟି ହଉଛି ଆମର ଶିଶୁ କଳାକାର, ସ୍କୁଲରେ ପଢୁଛି। ଆପଣ ମଉସା ରହିଲେ କେତେବେଳେ? ସେ ଆପଣ ଯେତେବେଳେ ଡାକିଲେ ଆପଣ ରହିଲେ?
ମୁଁ ସାଙ୍ଗେ ସାଙ୍ଗେ ରହିଲି। ମତେ ଅଙ୍କଲ କହିକି ଅଟକେଇଲେ, ଏମିତି ମୋ ବାବା ଛାଡିଗଲେ। ଆଉ ଏମିତି ଏମିତି ଘଟଣା, ଆଉ ମତେ ଟିକେ କୋଉଠି ଛାଡିଦିଅ। ତାପରେ ମୁଁ କହିଲି, ମାଲ ଫୋନ ନମ୍ବର ଜାଣିଛୁ? କହିଲେ ହଁ। ତାପରେ କଣ୍ଟାକ୍ଟ କଲି, ସେ ବାବୁ।
କଣ୍ଟାକ୍ଟ କଲେ, ସେ ବାବୁ ହଉଛନ୍ତି ମୁଁ ଆଜ୍ଞା। ମୁଁ ଆପଣଙ୍କ ସହିତ କଥା ହଉଥିଲି, ଗାଡି ଭିତରେ ସେ ନମ୍ବରଟି ଥିଲା ମୋରି ପାଖରେ। ମୁଁ ମିଛରେ କହିଲି ମୁଁ ମଦ ପିଇଛି, ମୋର ସାବତ ସ୍ତ୍ରୀର ଝିଅ ଇଏ।
ଝିଅକୁ କହିଲି ଯେ ମୋର ତିନିଟା ଝିଅ, ବରଂ ତୁ ଚାରି ଝିଅ ହେଇକି ରହ, ଦୁଃଖ କରିବାର ନାହିଁ।
ନିଶ୍ଚିନ୍ତ। କୋଉ କାରରେ ସେ ଯାଉନାହାନ୍ତି, କୋଉ ଦାମୀ ବାଇକରେ ଯାଉନାହାନ୍ତି, ସାଇକେଲରେ ଯାଉଛନ୍ତି। ଆମ ଆର୍ଟିଷ୍ଟ ଶିଶୁ କଳାକାର ତାଙ୍କୁ ରୋକିଲେ, ତାପରେ ସିଏ ରହିଲେ। ତାଙ୍କର ଧୈର୍ଯ୍ୟ ଅଛି, ସାହସ ଅଛି, ସାମର୍ଥ୍ୟ ମଧ୍ୟ ଅଛି ଯେ ଗୋଟେ ପର ପିଲାକୁ ନେଇ ସେ ନିଜର କରି ପାଳି ପାରିବେ।
କନ୍ୟା ସନ୍ତାନ କୌଣସି ପରିବାର ପାଇଁ ବି ବୋଝ ନୁହେଁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ଭାଇ, ନମସ୍କାର ଭାଇ। ଆଜ୍ଞା, ଆପଣ ଟେନସନ ଅଛନ୍ତି ବୋଧେ ଆପଣ?
ହଁ, ଝିଅଟାକୁ ଇଏ ଗୋଟେ ଛାଡ଼ି ଦେଇକି ପଳେଇଲା।
ତାମାନେ ସେ ଚାହୁଁଛନ୍ତି କନ୍ୟାଦାନ ମହାପୁଣ୍ୟ। ଆମେ ଭାବୁଛେ କନ୍ୟାଦାନ ମହାପୁଣ୍ୟ।
ହଉ ଭାଇମାନେ, କିଏ ଆଜ୍ଞା ଆପଣ ଭିତରେ ଫୋନ କରିଥିଲେ? ଆପଣ ଫୋନ କରିଥିଲେ, ମୁଁ ହଉଛି ସେଇ ଝିଅର ହତଭାଗା ବାପା। ଏଇଟା ଭାବନ୍ତୁ, ଏଇଟା ମାନେ ସତକୁ ସତ ଏମିତି ଗୋଟେ ଝିଅ ରାସ୍ତାରେ ହଜି ଯାଇଥାନ୍ତା, ତା ବାପାକୁ ଛାଡିକି ଚାଲି ଯାଇଥାନ୍ତା, ଆପଣ କଣ ଆକ୍ଚୁଆଲି କରିଥାନ୍ତେ?
ମୁଁ ପ୍ରଥମ ତାଙ୍କୁ ନେଇକି ଖୁଏଇଥାନ୍ତି। ଖୁଏଇଲା ପରେ ପୋଲିସ ଷ୍ଟେସନରେ ମୁଁ ନେଇକି ସବୁ ଜଣେଇଥାନ୍ତି ଏଇ ବିଷୟରେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ନିଶ୍ଚିତ କାର୍ଯ୍ୟକ୍ରମରେ ଆପଣ ହଉଛନ୍ତି ଅତିଥି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?